ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଛତି ସାମିଲ ନନ୍ଦରର ଗତକାଲି ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏକ କୋଠା ଘର ଭିତରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପଇସାପତ୍ରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ଏବଂ ସମସ୍ତ ଜିନିଷ ଜଳିପୋଡ଼ି ଛାରଖାର ହୋଇଯାଇଛି। ଖବର ପାଇଁ ଗାଁ ଲୋକେ ନିଆଁକୁ ଆସି ଆୟତ୍ତ କରିଥିଲା ପରେ ମଧ୍ୟ ଦମକଳ ବାହିନୀ ଆସି ତଦନ୍ତ କରିଯାଇଥିଲେ। କିନ୍ତୁ ବାରମ୍ବାର ଯେଉଁ ଅଗ୍ନିକାଣ୍ଡ ଘଟୁଛି ତାହା ଏକ ସନ୍ଦେହ ଘରରେ। ଅଗ୍ନିକାଣ୍ଡ କେମିତି ଘଟୁଛି ତାହା ବି କେହି ଜାଣିପାରୁନାହାନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଆଜି ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକ କଟସାହି ପଞ୍ଚାୟତ ନୁନ୍ଦର ଗ୍ରାମରେ, ଯେ ଆମେ ଖବର ପାଇଲୁ ସଡ଼ନଲି ଏକ ଘର, ଗୋଟେ କୋଠା ଘର ସଡ଼ନଲି ନିଆଁ ଲାଗି ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ହୋଇଯାଇଛି। ଆସନ୍ତୁ ଦେଖିବା। ଟୋଟାଲ ଘର ଭିତରେ କୌଣସି ଜିନିଷ ବି ନାହିଁ, ବାକି କପଡ଼ାପତ୍ର ଆରମ୍ଭ କରିକି ଟଙ୍କା ପଇସା ଟୋଟାଲି ବି ଜଳିଯାଇଛି। ତାଙ୍କ ATM କରିକି କାଗଜପତ୍ର ଯାହା ବି ତାଙ୍କର ପାସବୁକ୍ ହେଉ ବି ଯେକୌଣସି ଡକୁମେଣ୍ଟ, କୌଣସି ଡକୁମେଣ୍ଟ ବି ନାହିଁ, ସମସ୍ତେ ଜଳିଯାଇଛି। କିଛି ବର୍ତ୍ତମାନ ବି ଜଣାପଡ଼ିନାହିଁ କୌଣସି କାରଣରୁ ନିଆଁ ଲାଗିଛି। ନାଁଟା କହିବେ?
ସୁଷମା ସାହୁ।
ଏଇଟା କେଉଁ ଜାଗା?
ଏଇଟା ନୁନ୍ଦର।
କ'ଣ ହେଲା ଆପଣଙ୍କର? କେମିତି କ'ଣ ଘର ନିଆଁ ଲାଗିଲା?
ମୁଁ ତ ଆଜ୍ଞା ନଥିଲି, ମୁଁ ଆସିଲା ବେଳକୁ ତାର ଫାର ସବୁ ଜଳି ଯାଇକି ବଲ୍ ଜଳି ଯାଇଛି। ବଲ୍ ଜଳିକି ମୋ ଲୁଗାପଟା ସବୁ ଜଳୁଛି, ଆଲଣା ଫାଲଣା ସବୁ ଜଳି ଯାଇଛି, ବାକ୍ସ।
କ'ଣ କ'ଣ ନଷ୍ଟ କ'ଣ କ'ଣ ହେଇଛି?
30,000 ଟଙ୍କା ଆଜ୍ଞା ମୁଁ ଆଣିକି ଲୋନ୍ ଆଣିକି ରଖିଥିଲି ଦେନା ସୁଝିମି ବୋଲିକି, 30,000 ଟଙ୍କା ଜଳି ଯାଇଛି। ମୋର ଆଧାର କାର୍ଡ଼, ମୋର ଡକୁମେଣ୍ଟ ସବୁ ଜଳି ଯାଇଛି। ମୋର ଇଏ ଯେଉଁ ବ୍ୟାଙ୍କ ଇଏ କାଗଜପତ୍ର ସିଏ ସବୁ ଜଳି ଯାଇଛି।
କ'ଣ କେମିତି ହେଲା, କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି ଆପଣ?
ଲାଇନ୍ ଦ୍ୱାରା ନିଆଁ ଲାଗିଛି ଘର ଭିତରେ।
କ'ଣ କ'ଣ ନଷ୍ଟ ହେଇଯାଇଛି ଆପଣଙ୍କର?
ଟଙ୍କା ପଇସା, ଦୁନିଆ ଜିନିଷ, ଜମି କବଲା ପତ୍ର, ATM ସବୁ ଜଳି ଯାଇଛି।
ଆପଣ ଯେତେବେଳେ ନିଆଁ ଲାଗିଲା ଆପଣ ଘରେ ଥିଲେ?
ନାଇଁ ଆଜ୍ଞା, ମୁଁ ଘରେ ନଥିଲି, ବାହାରେ ଥିଲି। ମୋ ଝିଅ ଶୋଇଥିଲା ଘର ଭିତରେ।
କ'ଣ କିଛି ଅସୁବିଧା, ଯେ କୌଣସି ଲୋକଙ୍କର କିଛି ଅସୁବିଧା ହେଇଛି?
ସାନ ଝିଅର ବେହୋସ ହେଇଯାଇଥିଲା, ତାକୁ ବଡ଼ ଝିଅ ନେଇକି ମେଡ଼ିକାଲ ଦେଖେଇକି ତାକୁ ଘରକୁ ନେଇକି ପଳେଇଛି ଘର ଝିଅ।
କେତେ ଟଙ୍କା କ'ଣ ଆପଣଙ୍କ ନଷ୍ଟ ହେଇଛି? ଜିନିଷ କ'ଣ ଆପଣଙ୍କ ନଷ୍ଟ ହେଇଯାଇଛି?
ଟଙ୍କା 30,000 ଟଙ୍କା ଆଣିକି ଲୋନ୍ ଉଠେଇକି ଆଣିକି ରଖିଥିଲି ଦେନା ସୁଝିମି ବୋଲିକି, ସେ ଟଙ୍କା ଭେନିଟି ସହ ଜଳି ଯାଇଛି। ଭେନିଟିରୁ ସେତିକି ଜିନିଷ ପାଇନି।
କିଛି ବି ଜିନିଷ
କିଛି ଜିନିଷ ନାହିଁ। କବଲା ପତ୍ର, ଜମି ଲକ୍ଷ ଲକ୍ଷ ଟଙ୍କାର କବଲା ପତ୍ର ସିଏ ବି ଜଳି ଯାଇଛି। ଲୁଗାପଟା ସବୁ ଜଳି ଯାଇଛି, କିଛି ମୋ ପାଖରେ ନାହିଁ।
ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ଆଉ କ'ଣ କ୍ଷତି ହେଇଛି ଆପଣଙ୍କର?
କବଲା ପତ୍ର ସିଏ ସବୁ ପୋଡ଼ି ଯାଇଛି, ଲୁଗାପଟା ଭଲ ମନ୍ଦ କିଛି ନାହିଁ ମୋ ଘରେ। ବିଛଣା ପତ୍ର, କମଳ କନ୍ଥା ସବୁ ଜଳି ଯାଇଛି।
କ'ଣ କହିବେ ସରକାରଙ୍କୁ, ଆପଣ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନଙ୍କ ସାହାଯ୍ୟ କିଛି ମୋର ଦରକାର। ଆଉ
ଧନ୍ୟବାଦ।
ମୁଁ ବେମାରିଆ ଛୁଆଟାକୁ ନେଇକି ମେଡ଼ିକାଲ ଯିମି କେମିତି? ଟଙ୍କା ଆଣିକି ରଖିଥିଲି, ସବୁ ନଷ୍ଟ ହେଇଯାଇଛି।